ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ସମ୍ମାନୀୟ ସଭାପତିଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଠନ ହେଇଛି, ଯେଉଁ କମିଟିକି ବହୁତ ଶୀଘ୍ର ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଏବଂ ପଡ଼ିଆ ଅଞ୍ଚଳ ଏବଂ ପ୍ରଭାବିତ ହେଉଥିବା ଅଞ୍ଚଳକୁ ଗସ୍ତ କରିବ ଏବଂ ସବିଶେଷ ତଥ୍ୟ ଆଣି ସଭାପତିଙ୍କ ନିକଟ ହସ୍ତକ୍ଷେପ ମାନେ ସଭାପତିଙ୍କୁ ହସ୍ତାନ୍ତର କରିବେ। ଯାହା ଜଣାପଡ଼ିଛି ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଏବଂ ଦେଶରେ ଆସିଲା ପରେ ପ୍ରଥମ ପ୍ରହାର ଓଡ଼ିଶାକୁ ଦେଇଛନ୍ତି। ପୋଲାଭରମ ପ୍ରୋଜେକ୍ଟ ପାଇଁ, ପ୍ରକଳ୍ପ ପାଇଁ, ନ୍ୟାସନାଲ୍ ପ୍ରକଳ୍ପ ପାଇଁ ଅନୁଦାନ ଦେଇକି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ମାଲକାନଗିରି ଜିଲ୍ଲାର ଦୁଇଟି ତହସିଲ, ପଡ଼ିଆ ଏବଂ ମୋଟୁ ତହସିଲ ବୁଡ଼ିଯିବାର ସମ୍ପୂର୍ଣ୍ଣ ଭାବେ ସମ୍ଭାବନା ଅଛି। ଏଣୁକରି ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଚିନ୍ତା ପ୍ରକଟ କରିଛି ଏବଂ ୟା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଏ ଲଢ଼େଇ କେମିତି
ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ। ସମସ୍ତଙ୍କୁ ସାମିଲ କରାଯିବ ଓଡ଼ିଶା ପାଇଁ, ମାଲକାନଗିରି ଜିଲ୍ଲା ପାଇଁ ଏବଂ ସେ ଅଞ୍ଚଳର ଅଧିବାସୀଙ୍କ ପାଇଁ ଏ ଲଢ଼େଇକୁ ଆଗକୁ ନେବା ପାଇଁ ନିଷ୍ପତ୍ତି ହେଇସାରିଛି।
ପ୍ରଦୀପ ବାବୁ, ଆଉ ଗୋଟିଏ କଥା ହେଉଛି, ବିଜେଡି କେମିତି ଷ୍ଟ୍ରେଙ୍ଗଦେନ୍ ହେବ? ଗତକାଲି ଗୋଟେ ସମନ୍ୱୟ କମିଟି ଗଠନ କରାଯାଇଛି, ଦେବୀ ମିଶ୍ରଙ୍କୁ ଚେୟାରମ୍ୟାନ ଦାୟିତ୍ୱ। କମିଟି କେମିତି ଆଗକୁ ବଢିବ, କେମିତି ଆପଣମାନେ
କଣ ଏ କମିଟିର କାମ ହବ?
ନା, ସମସ୍ତ ବରିଷ୍ଠ ନେତାମାନେ ନିଜ ନିଜ ଅଞ୍ଚଳରେ ଏବଂ ଓଡ଼ିଶାରେ କିପରି ଭାବରେ ଦଳୀୟ ନେତୃବୃନ୍ଦଙ୍କୁ, କର୍ମୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିକି ରଖିବେ ଏବଂ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ସଂଗଠନକୁ ଆହୁରି ସୁଦୃଢ଼ କରିବେ, ସେଥିପାଇଁ ଗୋଟେ ରଣନୀତି ତିଆରି ହେଇଛି, ଯେଉଁଥିରେ ଏଇ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଯୋଉ ଲିମିଟେଡ୍ ନେତାଙ୍କୁ ଦେଇଛନ୍ତି, ଆଉ ଅନ୍ୟ ନେତା ମଧ୍ୟ?
ନା, କମିଟିରେ ତ ସମସ୍ତଙ୍କୁ ନେଇ ହେବନି। ଯେଉଁମାନେ କି ଯେଉଁମାନଙ୍କର ଅନୁଭୂତି ଅଛି, ସଂଗଠନରେ ବହୁତ ଦିନ ହେଲା କାମ କରିଛନ୍ତି, ବିଭିନ୍ନ ପଦପଦବୀ ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି।